20 ଦିନ ଭିତରେ କାହା ପାଇଁ ବଡ଼ କଥା ନୁହଁ, ମୋ ପାଇଁ ବଡ଼ କଥା। 20 ଦିନ ଭିତରେ 300 ସବସ୍କ୍ରାଇବର କମ୍ପ୍ଲିଟ୍ ମୁଁ କରିଯାଇଥିଲି। ତାପରେ ଦେହର ଅସୁସ୍ଥ ହେଇଥିଲା, କାରଣ ୱାନ୍ ଇୟର୍ରେ କହିବାକୁ ଗଲେ ଚାରିଥର ଟାଇଫଏଡ଼୍ ହେଇଛି ମୋତେ ଭାଇ, ସତ କଥା। କାରଣ ଯେଉଁ ଟାଇଫଏଡ଼୍ ହେଇଛି, ଶରୀର ତ ପୁରା ମାନେ କ'ଣ ନା ଶରୀର ତ ପୁରା ବାର ବାଜିଗଲା, ଚେହେରାରେ ବି ବାର ବାଜି ଯାଇଛି। ତ ତାପରେ ଭିଡ଼ିଓ ବି ମୁଁ ଆଉ ବନେଇ ପାରିଲିନି ଭିଡ଼ିଓ। କିନ୍ତୁ ଏବେ ଏଥିପାଇଁ ଭିଡ଼ିଓ ବନେଇଲି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ସେଇ ଆପଣମାନଙ୍କର ପ୍ରିୟ ଗାଁ ଟୋକା ସତ୍ୟ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଗାଁ ଟୋକା ସତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତା ସହିତ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଏଇ ଖୁବ୍ କମ୍ ଦିନ ମଧ୍ୟରେ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ତାହା ମୋ ପାଇଁ ସବୁଠୁ ବଡ଼ କଥା। ଆଉ ଆପଣଙ୍କୁ ପୁଣି ଥରେ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ଯେ ମୋତେ ଆପଣମାନେ ମୋ ଭିଡ଼ିଓକୁ ଆଉ ମୋତେ ଏତେ ଭଲ ପାଇବା ଦେଇଛନ୍ତି। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ଯୋଗୁଁ ମୁଁ ଏ ଭଲ ପାଇବା ପାଇଛି। ତ କିଛିଟା ଶାରୀରିକ ଅସୁସ୍ଥ କାରଣରୁ ମୁଁ ଏବେ ଭିଡ଼ିଓ ବନେଇ ପାରୁନି। ତ ଏ ଭିଡ଼ିଓଟା ପକାଉଛି ଏଥିପାଇଁ ଯେ ମୋର ଯାହା ବି ଭିଡ଼ିଓ ଏବେ ଆସିବ, ଏବେ ବହୁତ ଜଲ୍ଦି ଭିଡ଼ିଓ ଆସିଯିବ। ହଁ, ଫାଷ୍ଟ ତ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯିଏ ମୋତେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବନେଇବା ପାଇଁ ଯିଏ ମୋତେ ଇନ୍ସପାୟାର, ମାନେ ଯାହାକୁ ମୁଁ ଇନ୍ସପାୟାର ହେଇଥିଲି, ତାଙ୍କ ନାଁ ନେବିନି, କିନ୍ତୁ ଆପଣମାନଙ୍କର ସେ ସମସ୍ତଙ୍କର ପ୍ରିୟ, ସିଏ ୟୁଟ୍ୟୁବରେ ରୋଷ୍ଟ କରନ୍ତି। ତାଙ୍କ ସହିତ, ଭାଇଙ୍କ ସହିତ ମୋର ଦେଖା ହେଇଥିଲା ଫେସବୁକ୍ରେ। ଏମିତି ଫେସବୁକ୍ରେ କଥା ହେଇଥିଲା। ତ ଫେସବୁକ୍ରେ କଥା ହେବା ଭିତରେ ଭାଇଙ୍କ ସହିତ ମୁଁ ମିଟ୍ କରିଥିଲି ଭୁବନେଶ୍ୱରରେ। ତ ଭାଇ ମୋତେ ତାଙ୍କ ଆଡ଼ୁ ହିଁ କହିଥିଲେ, କହିଲେ, "ସତ୍ୟ, ତୁମେ ବହୁତ ଭଲ କହୁଛ, ଟକିଂ ପାୱାର ବି ତୁମର ଭଲ ଅଛି, ଆଉ ତୁମେ ୟୁଟ୍ୟୁବ୍ କାହିଁ ବନଉନ?" କହିଲି, "ଭାଇ, ଆପଣମାନେ ସମସ୍ତେ ୟୁଟ୍ୟୁବ୍ ବନେଇକି ଆଜିକା ଡେଟ୍ରେ ୟୁଟ୍ୟୁବ୍ର ଗୋଟେ ଗୋଟେ ଷ୍ଟାର୍ କହିବାକୁ ଗଲେ, ଆଉ ମୁଁ ତୁମ ଆଗରେ କ'ଣ?" ନା, "ଆରେ ବାବା, ତୁମେ ବି ଚାହିଁଲେ ମଧ୍ୟ ଆମ ଭଳି ହେଇପାରିବ, ଆଉ ତୁମ ମନରେ ଭୟ ଅଛି?" ମୁଁ କହିଲି, "ଭାଇ, ହଁ, ଭୟ ତ ଅଛି।" ନା, "ଡରୁଛ କାହିଁକି?" ଆଉ ମୁଁ ତାଙ୍କୁ ପଚାରିଲି, "ଭାଇ, ୟୁଟ୍ୟୁବ୍ ଖୋଲିବି କେମିତି?" ତ ସେ କହିଲେ, "ଏମିତି କ'ଣ କହୁଛ, ୟୁଟ୍ୟୁବ୍ ଖୋଲିବ କେମିତି? ଆଜିକା ଡେଟ୍ରେ ୟୁଟ୍ୟୁବ୍ରେ ଯାଅ, ୟୁଟ୍ୟୁବ୍ରେ ସର୍ଚ୍ଚ କର ଯେ କେମିତି ୟୁଟ୍ୟୁବ୍ ଆକାଉଣ୍ଟ ଖୋଲନ୍ତି, କେମିତି ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରନ୍ତି, କେମିତି ୟୁଟ୍ୟୁବ୍ରେ ଭିଡ଼ିଓ ମାନେ ସମସ୍ତଙ୍କ ମାନେ ଭିଡ଼ିଓକୁ କହିବା ଶୈଳୀ କେମିତି କରନ୍ତି, ୟୁଟ୍ୟୁବ୍ରେ ଶିଖ, ନହେଲେ ମୋତେ ପଚାର, ଯେତିକି ମୁଁ ତୁମକୁ ସାହାଯ୍ୟ କରିବି।" ମୁଁ କହିଲି, "ଭାଇ, ନିହାତି।" ତ ସେ କହିଲେ, "ଗୋଟେ କାମ କର, ଡର ମନରୁ କାଢ଼। ତ ଆଜିକା ଡେଟ୍ରେ ମୁଁ ଯେଉଁ ଡେଟ୍ରେ ଅଛି, ମୋର ପ୍ରଥମ ଭିଡ଼ିଓ ଦେଖ, ତ ସେତେବେଳେ ସେବେକା ଭିଡ଼ିଓ ଏବେକା ଭିଡ଼ିଓ ବହୁତ ତଫାତ ଅଛି। ତ ଆସ୍ତେ ଆସ୍ତେ କଲେ ବହୁତ କିଛି ଶିଖିପାରିବ।" ତ ମୁଁ କହିଲି, "ହଁ ଭାଇ, ନିହାତି, ଏଇଟା ବି ସତ କଥା।" ତ ସେ କହିଥିଲେ, "ହଉ, ଠିକ୍ ଅଛି, ତୁମେ ଗୋଟେ କାମ କର, ୟୁଟ୍ୟୁବ୍ ଭିଡ଼ିଓ ବନାଅ।" ତାପରେ ସେବେଠୁ ତାପରେ ମୁଁ ଆସିଲି, ଭାବିଲି ୟୁଟ୍ୟୁବ୍ ଆକାଉଣ୍ଟ ଖୋଲିବି। ତାପରେ ୟୁଟ୍ୟୁବ୍ ଆକାଉଣ୍ଟ ଗୋଟେ ଖୋଲିଥିଲି। ମୋ ଗାଁର ଗୋଟେ ବାବା ମାଲଜନା ଦେବଙ୍କର କ୍ଷୀର ସାଗର ହେଉଥିଲା ଚଣ୍ଡେଶ୍ୱର ବାବାଙ୍କଠି, ସେ ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ସେ ଭିଡ଼ିଓ ମଧ୍ୟ ଭାଇରାଲ୍ ଯାଇଥିଲା। ତାପରେ ସେଇ ଗାଁ ପାଖରେ କାର୍ତ୍ତିକ ପୂର୍ଣ୍ଣିମାରେ ଚକୋଲେଟ୍ ରଙ୍ଗମଞ୍ଚର ଯାତ୍ରା ପଡ଼ିଥିଲା, ତ ମୁଁ ତାକୁ ମଧ୍ୟ ପକାଇଥିଲି। ସେଇଟା ବି ଭାଇରାଲ୍ ହେଇଥିଲା। ଯେତିକି ଭାଇରାଲ୍ ହେଇଛି, ବହୁତ ମୋ ପାଇଁ କହିବାକୁ ଗଲେ ସମୁଦ୍ରକୁ ଶଙ୍ଖେ ଟାଇପ୍ର ଯେଉଁ ସେମିତି ଭାଇରାଲ୍ ହେଇଥିଲା ମୋର। ବହୁତ କମ୍ ଦିନ ମଧ୍ୟ ଭିତରେ, ବୋଧେ 20 ଦିନ ଭିତରେ, କାହା ପାଇଁ ବଡ଼ କଥା ନୁହଁ, ମୋ ପାଇଁ ବଡ଼ କଥା। 20 ଦିନ ଭିତରେ 300 ସବସ୍କ୍ରାଇବର କମ୍ପ୍ଲିଟ୍ ମୁଁ କରିଯାଇଥିଲି। ତାପରେ ଦେହର ଅସୁସ୍ଥ ହେଇଥିଲା, କାରଣ ୱାନ୍ ଇୟର୍ରେ କହିବାକୁ ଗଲେ ଚାରିଥର ଟାଇଫଏଡ଼୍ ହେଇଛି ମୋତେ ଭାଇ, ସତ କଥା। କାରଣ ଯେଉଁ ଟାଇଫଏଡ଼୍ ହେଇଛି, ଶରୀର ତ ପୁରା ମାନେ କ'ଣ ନା ଶରୀର ତ ପୁରା ବାର ବାଜିଗଲା, ଚେହେରାରେ ବି ବାର ବାଜି ଯାଇଛି। ତ ତାପରେ ଭିଡ଼ିଓ ବି ମୁଁ ଆଉ ବନେଇ ପାରିଲିନି ଭିଡ଼ିଓ। କିନ୍ତୁ ଏବେ ଏଥିପାଇଁ ଭିଡ଼ିଓ ବନେଇଲି ଆର ପୁଣି ଥରେ ଭାଇଙ୍କ ସହିତ କଥା ହେଲି। ଭାଇ କହିଲେ, "ଆରେ, ଯେଉଁଥିପାଇଁ ଭିଡ଼ିଓ ବନେଇ ପାରୁନ, ସେତେବେଳେ ଲୋକଙ୍କ ପାଖରେ ପହଞ୍ଚ। ଆଉ ଗୋଟେ କଥା ମନେ ରଖିଥାଅ, ତମେ ଯଦି ଲୋକଙ୍କ ପାଖରେ ପହଞ୍ଚିଯାଉଛ ନା, ତ ପ୍ରଥମେ ତମେ ତମ ଏରିଆ ଲୋକଙ୍କ ପାଖରେ ପହଞ୍ଚ, ତମ ଗାଁ ଲୋକଙ୍କ ପାଖରେ ପହଞ୍ଚ। ସେଇମାନେ ଯଦି ତମ ଭିଡ଼ିଓକୁ ପସନ୍ଦ କଲେ, ସେଇମାନେ ଯଦି ତମ କଥା କୁହା ଶୈଳୀକୁ ଆଉ ତମ ଭିଡ଼ିଓକୁ ଦେଖି ପସନ୍ଦ କଲେ, ସେଇମାନେ ହିଁ ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ରିଲେଟିଭ୍, ସାଙ୍ଗ ସମସ୍ତଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଆପଣ ତମ ଭିଡ଼ିଓକୁ ମଧ୍ୟ ଫୁଲ୍ ଦେଖିବେ।" ମୁଁ କହିଲି, "ଠିକ୍ ଅଛି ଭାଇ, ନିହାତି।" ତାପରେ ଆପଣମାନଙ୍କ ପାଖରେ ଏ ଭିଡ଼ିଓଟି ପକାଉଛି। ଆପଣମାନଙ୍କୁ ଭାବୁଛି ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ। ତ ଯଦି ଆପଣ ସମସ୍ତଙ୍କୁ ମୁଁ ମୋ ନିଜ ବିଷୟରେ କହିବି, ତ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଟାଙ୍ଗି ବ୍ଲକ ପାରିଗଡ଼ ଜିପିରୁ ବିଲଙ୍ଗ କରେ। ଯେଉଁ କହନ୍ତି ନା, ଭୂଗୋଳ ପୋଥିପତ୍ରରେ ପଥେ ନଥାଉ ତାର ନାଁଟି, ଏଇ ମୋର ଛୋଟ ମୋର ଗାଁଟି। ମୋ ଗାଁ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ଘର ବିଷୟରେ କହିବାକୁ ଗଲେ ବାବା, ମାମା, ଭଉଣୀ, ମୁଁ ନେଇକି ଛୋଟ ପରିବାରଟେ, ହସ ଖୁସିର ପରିବାର। ଆଉ ନିଜ ପର୍ସନାଲ ବିଷୟରେ କହିବାକୁ ଗଲେ, ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଏବେ ମୁଁ ଗୋଟେ ମୋବାଇଲ ସପ୍ରେ ସେଲ୍ସମ୍ୟାନ୍ ହିସାବରେ କାମ କରୁଛି ଓପୋ ତରଫରୁ। ଓପୋ ତରଫରୁ ପ୍ରମୋଟର ଅଛି। ସେଇ ଭିତରୁ ସମୟ କାଢ଼ିକି ମୁଁ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରୁଛି କି ଭିଡ଼ିଓ ବନାଉଛି। ୟୁଟ୍ୟୁବରେ ବହୁତ କିଛି ଭିଡ଼ିଓ ଦେଖୁଛି। ବହୁତ ବହୁତ ଆଜିକା ଡେଟ୍ରେ ଯେଉଁମାନେ ବହୁତ ବହୁତ ବଡ଼ ଷ୍ଟାର୍, ତାଙ୍କର ପ୍ରଥମ ଭିଡ଼ିଓ ଦେଖୁଛି, ତାଙ୍କଠୁ କିଛିଟା ଇନ୍ସପାୟାର ମଧ୍ୟ ହେଉଛି। କିନ୍ତୁ ଯିଏ ମୋତେ ଭିଡ଼ିଓ ବନାଇବା କହିଥିଲେ, ତାଙ୍କଠୁ ମଧ୍ୟ ଇନ୍ସପାୟାର ହେଉଛି। କାହା ମନ ଜିଣିବାଟା ଏତେ ସହଜ ନୁହଁ, ଶୁଣିଥିଲି, କିନ୍ତୁ ଏବେ ଅନୁଭବ ବି କରିଛି। କିନ୍ତୁ ମୋତେ ଲାଗୁଛି ଆପଣମାନଙ୍କ ସମସ୍ତଙ୍କ ପାଖରେ ମୁଁ ପହଞ୍ଚି ପାରିବି ବହୁତ ଜଲ୍ଦି। ଯଦି ମୋ ଭିଡ଼ିଓରେ କିଛି ବି, ମୋ କଥା କହିବା ଶୈଳୀରେ ଯଦି କିଛି ବି ତ୍ରୁଟି ରହୁଛି, ତ ଆପଣମାନେ ମୋତେ ସେଇଟା ମେସେଜ୍ କରିପାରିବେ। ଗାଳି କଲେ ଚଳିବ, କାରଣ ଗାଳିରୁ ହିଁ ମଣିଷ କିଛି ଶିଖିଥାଏ। ଏମିତି ନୁହଁ କି ଯଦି ଆପଣମାନେ ମୋତେ ଗାଳି କରିବେ, ଇଏ କରିବେ, ମୁଁ ଯଦି ସେଠି ଚୁପ୍ ହେଇକି ମାନେ ରହିଛି, ହଁ ମୋତେ ତ ଲୋକମାନେ ଗାଳି କଲେ, ମୁଁ ଜାଣିବି ଯେ ମୋର କେଉଁଠି ଭୁଲ ରହୁଛି, ମୋ ଭିଡ଼ିଓ ବନେଇବାର ଶୈଳୀରେ କେଉଁଠି ଭୁଲ ରହୁଛି, ମୋ କଥା କହିବାରେ କେଉଁଠି ଭୁଲ ରହୁଛି, ଯେ ଯେଉଁଥିପାଇଁ ମୋତେ ଏ ଡେଟ୍ ମାନେ ଏ ଜିନିଷଟା ଫେସ୍ କରିବାକୁ ପଡ଼ୁଛି, ତ ମୁଁ ନିଜକୁ ସୁଧାରି ପାରିବି। ତ ସେଥିପାଇଁ ଆପଣମାନଙ୍କ ସପୋର୍ଟ ଦରକାର, ଆଉ ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ, ତ ମୁଁ ଆଗକୁ ବଢ଼ିପାରିବି ଆପଣଙ୍କ ଭଲ ପାଇବା ଦ୍ୱାରା। ତ ବହୁତ କିଛି ଭିଡ଼ିଓ ପ୍ଲାନିଂ ରଖିଛି ବୁଲାବୁଲି ଉପରେ, ଯେ ଭାଇଙ୍କ କଥା ଅନୁସାରେ ଯେ ଭିଡ଼ିଓରେ କିଛି ୟୁନିକ୍ ରହିବା ଦରକାର, ଯେମିତି ସେ ତୋ କଥା ଶୁଣିବେ, ସେମିତି କିଛି କରିବି। ପ୍ରଥମେ ତ ଯେଉଁ 300 ସବସ୍କ୍ରାଇବ୍ ଅଛନ୍ତି, ସେଥିରୁ ଅଧେ ମୋ ଗାଁ ସବସ୍କ୍ରାଇବର, ସେମାନଙ୍କୁ ମୁଁ ପ୍ରଥମେ ହୃଦୟରୁ ଧନ୍ୟବାଦ ଆଉ ଥରେ ଜଣାଉଛି। ମୋତେ ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ। ବହୁତ କିଛି ମନରେ ଅଛି ଯେ ଏଇ ଭିଡ଼ିଓ ବନେଇବି, ଏ ଭିଡ଼ିଓ ବନେଇବି, ଆଉ ବୁଲାବୁଲି ଉପରେ ମୋର ଭିଡ଼ିଓ ବନେଇବି। ତ ବାସ୍ ଏତିକି ଆପଣମାନେ ସମସ୍ତଙ୍କୁ କହିବାର ଥିଲା। ଆପଣମାନେ କେବେ ବି ମୋତେ ହତାଦର କରିବେନି, ଆଗକୁ ବଢ଼ିବାକୁ ସୁଯୋଗ ଦେବେ। ଆଉ ଯେତିକି ଭଲ ପାଇବା ଦେଇଛନ୍ତି, ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ। ରହୁଛି। ନାଇଁ, ସେମିତି କିଛି ନାହିଁ, ରହୁଛି ମାନେ ନେକ୍ସଟ ଭିଡ଼ିଓ ଆସିବା ପୂର୍ବରୁ ସେଥିପାଇଁ କହିଲି ରହୁଛି। ତ ଭିଡ଼ିଓ ବହୁତ ଜଲ୍ଦି ଆଣିବି ଆପଣମାନଙ୍କ ପାଇଁ। Thank you.